ESCର zonal regional chairman, Eastern Zone, ବାଟୋଇ ସିଷ୍ଟମ୍ସ ପ୍ରାଇଭେଟ୍ ଲିମିଟେଡ଼ର CEO। ଏଇ ଯେଉଁ ପ୍ରୋଗ୍ରାମ୍ ଚାଲିଛି, ସେଟା ଷ୍ଟାର୍ଟଅପ୍ କନକ୍ଲେଭ୍ ସବୁ ଷ୍ଟେଟ୍ରେ ହେଉଛି। 12ଟା ଷ୍ଟେଟ୍ରେ ପ୍ରଥମ ଫେଜ୍ରେ ହେଉଛି। ଆଉ ସେଇ ଯେଉଁ ଷ୍ଟାର୍ଟଅପ୍ ମାନେ ଲାଇଭ୍ ପିଚିଂ କରିବେ, ସେମାନଙ୍କ ମଧ୍ୟରୁ ପାଞ୍ଚ ଜଣ ଷ୍ଟାର୍ଟଅପ୍ ଯେଉଁମାନେ କି best performer of the day ହେବେ ଏବଂ ତାଙ୍କ ଭିତରୁ ସିଲେକ୍ଟ ହେଇକରି ଯେଉଁମାନେ କି ନ୍ୟାସନାଲ୍ କନକ୍ଲେଭ୍କୁ ଯିବେ ଏବଂ ସେଥିରୁ ସିଲେକ୍ଟ ହେଲେ ସେମାନେ ସାନ୍ ଫ୍ରାନ୍ସିସ୍କୋ ଏମ୍ବାସି ତରଫରୁ ଇନଭେଷ୍ଟମେଣ୍ଟ ସମିଟ୍ ଗୋଟେ ହେଉଛି ଏବଂ ସେଥିରେ ଯାଇ ପାର୍ଟିସିପେଟ୍ କରିବେ।
ସାର୍, ଆଉ ଗୋଟେ ଜିନିଷ, ରିସେଣ୍ଟଲି ମଧ୍ୟ ଗୋଟେ ଷ୍ଟାର୍ଟଅପ୍ ହେଇଥିଲା, ଆପଣ ଜାଣିଥିବେ, ସେ ଯେଉଁ ଆମ ସାଡ଼େ ଯେଉଁ ପଟିଆ ଅଞ୍ଚଳରେ ସେଠି ଯେଉଁ ଅଛି।
ଏଇଟା ESC ଆଉ STPI ତରଫରୁ ବେସିକାଲି ଗୋଟେ ସ୍ପେଶାଲ ଇନିସିଏଟିଭ୍ ନିଆହେଉଛି ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଡିପାର୍ଟମେଣ୍ଟ ମାନଙ୍କର ସ୍ପନ୍ସରସିପ୍ ସହିତ। ଏବଂ ଏଥିରେ ଯେଉଁ ଲାଇଭ୍ ପିଚିଂ ସେସନ୍ ହେଉଛି, ଯେଉଁଟାକି ବହୁତ ୟୁନିକ୍, ବହୁତ ଟ୍ରାନ୍ସପାରେଣ୍ଟଲି ହେଉଛି ଏବଂ ଏଥିରେ more than 50 startup ସେମାନେ ଆପ୍ଲାଏ କରିଛନ୍ତି। ସେମାନଙ୍କ ଭିତରୁ ସ୍କ୍ରୁଟିନି ହେଇକରି 30 ଷ୍ଟାର୍ଟଅପ୍ ସିଲେକ୍ଟ ହେଇଛନ୍ତି, ଯେଉଁମାନେ କି ବର୍ତ୍ତମାନ ପିଚିଂ କରିବେ ଆଜି।
ସାର୍, ଆଉ ଗୋଟେ ଜିନିଷ, ଓଡ଼ିଶାର ଯେଉଁ ଷ୍ଟାର୍ଟଅପ୍ ଯେଉଁମାନେ ଅଛନ୍ତି, ସେମାନଙ୍କୁ ଆପଣ କେମିତି ଦେଖୁଛନ୍ତି? କେମିତି ଓଡ଼ିଶାର ଯେଉଁମାନେ ୟଙ୍ଗ ଜେନେରେସନ୍ ମାନେ, ଆପଣ ଜାଣିଥିବେ ଯେ ତାଙ୍କୁ ତ
New companies are coming up. Startups are very good. They are very promising, and we expect some good, large, successful startups would be coming up. Thank you.